ବନ୍ଧୁଗଣ, ନମସ୍କାର। ଆଜିର ଏହି ଭିଡ଼ିଓରେ ଆମେ ଆପଣଙ୍କୁ କହିବାକୁ ଯାଉଛୁ ସେହି ତିନୋଟି ଭାଗ୍ୟଶାଳୀ ରାଶିର ବିଷୟରେ, ଯାହା ଉପରେ ମାତା ଲକ୍ଷ୍ମୀଙ୍କର ଅସୀମ କୃପା। ଏହି ନୂଆ ବର୍ଷରେ ଆଗକୁ ଆସୁଥିବା ଭବିଷ୍ୟତ ସମୟରେ ଏହି ରାଶିମାନେ ଲକ୍ଷପତିରୁ କୋଟିପତି ବି ମଧ୍ୟ ହୋଇପାରନ୍ତି। ତେଣୁ ବନ୍ଧୁଗଣ, ଆସନ୍ତୁ ଜାଣିବା ସେହି ତିନୋଟି ଭାଗ୍ୟଶାଳୀ ରାଶି ବିଷୟରେ। ତେବେ ଜାଣିବା ପୂର୍ବରୁ ଗୋଟିଏ କଥା, ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ରଥମେ ସବସ୍କ୍ରାଇବ୍ କରନ୍ତୁ ଏବଂ ଘଣ୍ଟି ଦବାନ୍ତୁ, କାରଣ ଏହିଠାରେ ଆପଣ ଅନେକ ମୂଲ୍ୟବାନ କଥା ଜାଣିବା ସହିତ ବାସ୍ତୁଶାସ୍ତ୍ର, ଜ୍ୟୋତିଷ ଶାସ୍ତ୍ର ଏବଂ ରାଶିଫଳ ବିଷୟରେ ମଧ୍ୟ ଜାଣିବାକୁ ମିଳିଥାଏ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଏହି ରାଶିର ଲୋକମାନଙ୍କ ଉପରେ ମାତା ଲକ୍ଷ୍ମୀଙ୍କର କୃପାଦୃଷ୍ଟି ଲାଗି ରହିବ। ଏଣୁ ଆପଣଙ୍କ ସହିତ ଆପଣଙ୍କ ଭାଗ୍ୟ ମଧ୍ୟ ଠିକ୍ ବାଟ ଆଡ଼କୁ ନେଇ ଚାଲିବ। ଚାକିରି କ୍ଷେତ୍ରରେ କାମ କରୁଥିବା ଲୋକମାନଙ୍କୁ ମଧ୍ୟ ଉଚ୍ଚ ପଦବୀ ପ୍ରାପ୍ତ ହୋଇପାରେ। କାର୍ଯ୍ୟକ୍ଷେତ୍ରରେ ମାନ ସମ୍ମାନ ଓ ପ୍ରତିଷ୍ଠା ମଧ୍ୟ ବହୁତ ମାତ୍ରାରେ ମିଳିବ। ବ୍ୟବସାୟ କରୁଥିବା ଲୋକମାନେ କୌଣସି କାର୍ଯ୍ୟରେ ବିଦେଶ ଯାତ୍ରା ହୋଇପାରେ। ଏହି ଯାତ୍ରାରେ ମଧ୍ୟ ଆପଣ ଅନେକ ଲାଭରେ ରହିବେ। ପାରିବାରିକ ଜୀବନରେ ସୁଖ ଶାନ୍ତି ବଢ଼ିଯିବ। ଆପଣଙ୍କ ବ୍ୟବସାୟରେ ବା ଚାକିରି କ୍ଷେତ୍ରରେ ଯେତେ ଅଧିକ ପରିଶ୍ରମ କରିବେ, ସେତେ ଅଧିକ ଉନ୍ନତି ବହୁତ ଶୀଘ୍ର ମିଳିବ ଏବଂ ଆପଣ ଆଗକୁ ବଢ଼ି ଚାଲିବେ। ସନ୍ତାନମାନଙ୍କର ମଧ୍ୟ ବହୁତ ଉନ୍ନତି ହେବ ଓ ସେମାନଙ୍କ ତରଫରୁ ଖୁସି ଖବର ଆପଣଙ୍କୁ ମିଳିପାରେ। ଆପଣଙ୍କର ଆର୍ଥିକ ସ୍ଥିତି ମଜବୁତ ହୋଇଯିବ। ତେବେ ସେହି ତିନୋଟି ଭାଗ୍ୟଶାଳୀ ରାଶି ହେଉଛି, ଯାହା ଉପରେ ମାତା ଲକ୍ଷ୍ମୀଙ୍କର କୃପାଦୃଷ୍ଟି ରହିଛି, ତାହା ହେଲା।